Friends, good morning. ତ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲୁ ଯିବା ପାଇଁ ବିଲକୁ ତଳି ଧରିକି। ଚାଲ। ଆଜି ଗୋଟେ କୁକୁଡ଼ା ଖାଇଦେଇକି ବାବୁ ହୋଇଛି, ଶୋଇଛି। ଏଇ ହଁ, ଛୋଟ ଚିଆଁଟା ବା। ଏ ଦେ ଏଇଠି ୟାର ଛୁଆ ଗୋଟେ। ଏଇ ହଁ, ୟାର ତ ଆଉ ଏଇଠିର ତ ଗୋଟେ ଆଉ ପାଞ୍ଚଟା ଥିଲା। ମାଗୋ, କଣ୍ଟା ମା, କଣ୍ଟା। ହୋ ହୋ, ଗେଞ୍ଜି ହେଲା। ୟାର ପାଞ୍ଚଟା ଛୁଆ ଥିଲା, ପାଞ୍ଚଟାଠୁ ସକାଳୁ ସକାଳୁ ପୁରା ଗୋଟେ ବୋହି ନେଲା, ଆଉ ଚାରିଟା ରହିଲେ। ଆଉ ଡେଲି ସିଏ ଖାଇ। ମା ମାନେ ଲେଟ୍ରେ ଆସିବେ, ଫୁଲବାଣୀ ଯିବେ, ଲେଟ୍ରେ ଆସିବେ। ଆଉ ଛତା ଧରି ନାହିଁ। ଏଇ ଆ ଆ ବେଲା କିଆ ଆ ଆ। ଗୋଟେ କୁକୁଡ଼ା ଖାଇକି ଆଉ ଆଜି ଶାନ୍ତିରେ ଥିବ। ଆସେ ଆ। ଆମେ ସେ ଆଉ ଗୋଟେ କୁକୁର ଥିଲା, ଦେଖିଛ କି ନାହିଁ ନନ୍ଦୁ? ଆଗରୁ ସେ କୁକୁର ଥିଲା, ତାକୁ ଆମେ ଚିକେନ୍ ଆଣିକି ଦେଲେ ସେ ଖାଇବ। ଇଏ ତ ଗୋଟେ କୁକୁଡ଼ା ଧରିକି ପଳାଉଛି। ଆଉ ୟାକୁ ଆମେ କେବେ ସେଥିପାଇଁ ଦେଉନାହିଁ କିଛି। ଦେବି ଗୋଟେ ମାଡ଼ ଯେ ୟାକୁ କଲେଜ ନେଇକି ଛାଡ଼ିଦେବି। ତ ଯିବୁ ଆମେ, ଯିବା। ଅଭ୍ୟାସ ହେଇଗଲାଣି ଆଉ। ତ 11ଟା ବାଜିଲା ଏବେ ଜଷ୍ଟ। ଆଉ ଆମେ ତ ଆସିଛୁ ସେ ଯେଉଁ ଆଉ ଗୋଟେ ମାଆଙ୍କ ସହିତ, ମାନେ ଆମ ମା ତ ଫୁଲବାଣୀ ଯିବେ, ଆସିନାହାନ୍ତି। ଆଉ ଆମ ଯା ବି ଫୁଲବାଣୀ ଯିବେ, ତ ସେମାନେ ଦୁଇ ଜଣ ଆସିନାହାନ୍ତି। ତ ଆମେ ଯେଉଁ ଯିଏ ଆସୁଛନ୍ତି ମା କାମ କରିଦେଇ, ମାନେ ବିଲ ଲଗାଇବା ପାଇଁ, ତ ତାଙ୍କ ସହିତ ଆସିଛି। ତ କ'ଣ କହିବି ଆଉ, ଆସିଛୁ ବିଲ ଲଗେଇବୁ ଦୁଇ ଜଣ, ଯେତିକି ଯାହା ପାରିବୁ। ଆଉ ଗୋଟେ ହେଲେ ଖାଇବା ପାଇଁ ସେ ତାଙ୍କ ଘରକୁ ପଳେଇବେ, ମୁଁ ବି ଆମ ଘରକୁ ପଳେଇବି। ତ ଗୋଟେ ହେଲେ 11ଟା ବାଜିଛି, ଯାଉଛୁ ବିଲକୁ। ତାଙ୍କେ ଗଲେଣି। ମୋତେ କିନ୍ତୁ ଏତେ ଜୋରସେ ଗରମ ଲାଗିଲା, ମୁଁ ଟିକେ ଛାଇକୁ ଆସିକି ଛିଡ଼ା ହେଇଛି। ତ ଏଠି ଗୋଟେ ନିମ୍ବ ଗଛ ଅଛି ନା, ତ ବଢ଼ିଆ ଛାଇ ହେଉଛି। ତ ଟିକେ ଛିଡ଼ା ହେବି ଆଉ ଯିବି ବୋଲି ଭାବିକି ପଳେଇ ଆସିଲି। ତାପରେ ଦେଖିପାରୁଥିବେ, ଝାଳ ପୁରା ନିଗିଡ଼ି ଆସିଲାଣି, ମାନେ ଘରୁ ଏଠୁକୁ ଆସୁ ଝାଳ ନିଗିଡ଼ି ଯାଉଛି। ତ ଯିବା ଆଉ କ'ଣ, କାମ ତ କରିବାକୁ ପଡ଼ିବ, ଇଚ୍ଛା ଥିଲେ ନଥିଲେ, କାମ ଜାଣିଲେ ନ ଜାଣିଲେ, ଅଛି ନିଜ ଘରେ ମାନେ କରିବାକୁ ତ ବାଧ୍ୟ। ଆଉ ଏଇଠି କେତେ ଶାନ୍ତି ଲାଗୁଛି, ମାନେ ଏଠି ମୁଁ ଶୋଇ ପଡ଼ନ୍ତି, ଏତେ ଥଣ୍ଡା ଲାଗୁଛି ଏଠି ଗଛ ତଳେ। କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ, ନହେଲେ ତାଙ୍କେ ବି ରାଗିବେ କି ସେ ବି ତାଙ୍କ ଘର କାମ ଚାଲିକି ସେମାନେ ଆସୁନାହାନ୍ତି ବୋଲି ଭାବିବେ। ତ ଚାଲନ୍ତୁ, ଫଟାଫଟ ଯାଉଛି ଆଉ ଦେଖିବା, ଗୋଟେ ପରେ ହିଁ କଥା ହେବି, କାହିଁକିନା ଜଲ୍ଦି ଘରକୁ ପଳେଇବୁ ନା, ତ ସେଥିପାଇଁ। ତ ଚାଲନ୍ତୁ, ପରେ କଥା ହେଉଛି। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 12ଟା 5 10 ହେଇଗଲାଣି। ତ ମୁଁ ଟିକେ ଆସିଲି ପାଣି ପିଇବା ପାଇଁ, ଆଉ ଟିକେ ବସିଗଲି। ତ ଖରା ହିଁ ହେଉଛି ଖାଲି ଜମାରୁ ଖରା, ମାନେ ଟିକେ ହେଲେ ଖରା କମୁନି କିଛି ନାହିଁ। ଆଉ ହଁ, ମୁଁ ଦେଖିଲି ଗୋଟେ ରାସ କ'ଣ କି ଲଡ଼ୁ, ବାଦାମ ଲଡ଼ୁ। ତ ଜଣେ ଯାଉଥିଲେ ଏପଟରୁ, ତାଙ୍କର ଗୋଟେ ଛୋଟ ଝିଅଟେ ହେଇଛି ଏବେ, ହେଲାଣି 10-15 ଦିନ ଖଣ୍ଡେ। ତ ଆକ୍ଚୁଆଲି ପ୍ରେଗନେଣ୍ଟ ରହିଲେ ହିଁ ତ ମିଳୁଛି ଛତୁଆ, ଅଣ୍ଡା ଆଉ ସେଇଟା ବାଦାମ ଲଡ଼ୁ। ତ ତାଙ୍କର ଛୁଆଟେ ହେଇଛି, ତ ତାଙ୍କୁ ବି ମିଳୁଛି ଏବେ, ଆଗରୁ ବି ମିଳୁଛି। ଆଉ ଛୁଆ ତ ବଡ଼ ପର୍ଯ୍ୟନ୍ତ ମିଳିବ କେତେ ମୋତେ ଜଣା ନାହିଁ ସେ ବିଷୟରେ, କେତେ କେତେ ପର୍ଯ୍ୟନ୍ତ କ'ଣ ମିଳିବ। ତ ଯାହା ବି ହଉ, ତ ଆମ ବିଲ ପଟେ ଗଲେ ତ ମୁଁ ଆଉ ଦେଖିଲି, ତ ମୋ ଦିଅର ହେବେ ସେ, ତ ଦିଅର ହେବେ, ତ ମୁଁ ଟିକେ ମଜା କରିକି ମାଗିଲି, ତ ମାଗିବା ସେ ଦେଇଦେଲେ, ଖାଇଦେଲି। ଆଉ ତ ଚାରିଟା ଖଣ୍ଡେ ଦେଲେ, ତ ତାଙ୍କୁ ଦେଲି ଦୁଇଟା ଖଣ୍ଡେ, ମୁଁ ଦୁଇଟା ଖାଇଦେଲି। ପାଣି ପୁରା ଗରମ ହେଇ ଆସିଲାଣି। ତ 12ଟା ମାତ୍ର ହେଇଛି, ଛାଡ଼, ଆଉ ଘଣ୍ଟାଟେ ଟିକେ ଲଗେଇଦେବୁ, ତାପରେ ଘରକୁ ଛୁ। ତ ମାମା ତ ଫୁଲବାଣୀ ଯାଇଥିବେ, ଆଉ ଘଣ୍ଟା ଟିକେ ଲଗେଇବୁ, ତାପରେ ଯିବୁ ଘରକୁ। ଆଉ ତ ଚାଲନ୍ତୁ, ବିଲକୁ ଚାଲିଲି। ଯେମିତି ଖରା ଦେଖିପାରୁଥିବେ, ମାନେ ମୁଣ୍ଡ ଖରାପ ଖରା। ଫ୍ରେଣ୍ଡସ୍, କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଠି ମାଛ ଅଛି, ମୁଁ ନେଇକି ବନ୍ଧରେ ଛାଡ଼ିବି ବୋଲି ଦେଖେଇଥିଲି। କିନ୍ତୁ ଦେଖିପାରୁଥିବେ, ଆଜି ପାଣି ଛଡ଼ା ହେଇଯାଇଛି ସେପଟେ। ତ ପାଣି ଛଡ଼ା ହେଇଯାଇଛି ଏପଟେ, ତ ପଳେଇ ଆସିଛି ପାଣି। ତ ମାଛମାନେ ତାଙ୍କର ଆରାମସେ ଥିବେ। ମାଲୋ, ପଡ଼ି ଯାଇଥାନ୍ତି ଏବେ। ଇଲୋ ବାପା, ଇଲୋ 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 ମା, ପାଣି ତାତୁଛି କେତେ ଜୋରସେ। ତ ଆମେ ଟିକେ ଲଗେଇଲୁ ବିଲ ଆଉ ପଳଉଛୁ। ତ ଦେଖିବା, ଟିକେ ମାନେ ଟିକେ ବି କେଉଁ ଗୋଟେ ସାଇଡ଼୍ରୁ ଦେଖାଯାଉନି ଯେ ଆମର ବିଲ ଲଗା ହେଉଛି ବୋଲି। ଏ ଭଗବାନ, କାଲିର ତଳି ନେବା ପାଇଁ ଭୁଲି ଯାଇଛୁ ଆମେ। ତ ଏଇଠି ହିଁ ଅଛି, ପରେ ଆସିଲା ବେଳେ ନେଇକି ଯିବ। ଆଉ ତ କେଉଁ ଗୋଟେ ସାଇଡ଼୍ରୁ ବି ଦେଖାଯାଉନି ଯେ ଆମର ବିଲ ଲାଗୁଛି ବୋଲି। ମାନେ ଦୁଇ ଜଣ ଚାରି ଜଣ ଲୋକରେ କ'ଣ ବିଲ ଲାଗିବ, ଏଡ଼େ ବଡ଼ ବିଲ, କୁହନ୍ତୁ ଆପଣମାନେ। ଆଉ ମେଘ ଦେଖିବେ, ମେଘୁଆ ହେଇଛି। ତ ମେଘୁଆ ହେଇଥିଲା ଟିକେ ଏବେ ଜଷ୍ଟ, ତ ଟିକେ ଭଲସେ ଲଗେଇଲୁ ଶାନ୍ତିରେ। ଫାଷ୍ଟ ଆସିକି ପୁରା ଖରା ହେଉଥିଲା ଜୋର ଜାର ସେ, ବହୁତ କଷ୍ଟରେ ଲାଗିଥିଲା।
ତ ଦେଖ, କାଲି ପୁରା ପାଣି ସବୁ ଶୁଖି ଯାଇଥିଲା, ଆଜି ପାଣି ଛଡ଼ା ହେଇଗଲା, ତ ବିଲଟା ବି ପାଣି ହେଇଗଲା। ଆଉ ଟାଇମ୍ ଆସିକି 1 ବାଜିଗଲାଣି, ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ତ ମୁଁ ତ ବାସି ପଖାଳ ଟିକେ ଖାଇଥିଲି, ତ ମୋତେ ଇଏ ତ ଗାଳି କଲେ। ଆଉ ଇସନଫୁଲିଆ ବଢ଼ିଯାଉଛି ନା, ଥଣ୍ଡା ଫଣ୍ଡା ଟିକେ ଖାଇଦେଲେ ପାଣି ଥଣ୍ଡା, ତାପରେ ପୁଣି ଆସିକି ବିଲରେ ଥଣ୍ଡା ହେଇଯାଉଛି। ତ ସେ ଗାଳି କଲେ, ଆଉ ଥଣ୍ଡା ପଖାଳ ଖାଇଦେଲି ବୋଲି ଗାଳି କଲେ। ତ ଏମିତି କଥା। ହେଲେ ବି ଟିକେ ଶାନ୍ତି ଲାଗିଲା, ଦିନେ 2 ଦିନର ପଖାଳ ହେଇଥିବ। ଆମର ତ ନଥିଲା, ତ ଆମ ସେ ଯେଉଁ ସାଇଡ଼୍ରେ ଯାହା ଘର, ତାଙ୍କ ଘରୁ ଯାଇକି ମାଗିକି ଖାଇଲି। ଆମ ସେ ଝିଆରୀକୁ ତ ମାଗିଲି, ଆଉ ଟିକେ ଖାଇଲି, ଆଉ ତୋରାଣୀ ଟିକେ ଭଲସେ ପିଇଲି। ତ ଏମିତି କଥା। ତ ଟିକେ ଖାଇକି ପଳେଇ ଯାଇଥିଲି। ଆଉ ଯିଏ ଆମ କାମ ଆସନ୍ତି, ସେ ତ ଖାଇନଥିଲେ ଭାତ, ସେ ଖାଲି ଟିକେ ଚା ଫା କ'ଣ ପିଇକି ଜଳଖିଆ ଖାଇକି ଆଇଥିଲେ। ତ ଗୋଟେ ହେବାରୁ ପଳେଇ ଆସିଲୁ। ଆଉ ମା ମାନେ ନାହାନ୍ତି ନା, ମୁଁ ଏକୁଟିଆ ଆଉ ଏଠି କ'ଣ ଲଗାଉଥିବି? ସେଥିପାଇଁ ମୁଁ ବି ପଳେଇ ଯାଉଛି ଘରକୁ, ଟିକେ ରେଷ୍ଟ ନେବି ଶାନ୍ତିରେ। ତ ମା ମାନେ ସବୁ ଫୁଲବାଣୀ ଯାଇଛନ୍ତି। ତ ଚାଲନ୍ତୁ, ଘରକୁ ଯାଇକି କଥା ହେଉଛି, ହାଲିଆ ଲାଗୁଛି ହେଲୋ ବାପା। ଫ୍ରେଣ୍ଡସ୍, ତ ଯାଉଛି ବିଲକୁ ପୁଣି। ତ ଟାଇମ୍ ଆସିକି 2ଟା, ହଁ, 2ଟା ପରେ ହେଇଗଲା। ତ ସେ ଆସିକି ବିଲ ଲଗାଉଥିବେ, ମୁଁ ଯାଉଛି। ତ ଯାଉଛି। ମେଘୁଆ ହେଉଥିଲା, ଏବେ ଆଉ ଥରେ ଖରା ହେଲାଣି। ଅବଶ୍ୟ ମେଘୁଆ ହେଇକି ଅଛି। ତ ସେ ତ ଆସିକି ଲଗେଇଥିବେଣି ବିଲ, କେତେବେଳଠୁ ଖାଇକି ପଳେଇ ଯାଇଥିବେଣି। ତ 2ଟା ହେଲା, ତ ମୁଁ ଯାଉଛି ଏବେ। ଆଉ 2ଟା, 2:30 ପାଖାପାଖି ହେବ, ହେଇନି, ହେବ 2ଟା, 2:30, 2ଟା ସାଢ଼େ ନା 2:30। ତ ଦେଖି ଯିବା, ଆଉ କ'ଣ କରିବା, ହାଲିଆ ଲାଗୁଛି। ମା ମାନେ ତ ଆସିନାହାନ୍ତି ଫୁଲବାଣୀରୁ ଏପର୍ଯ୍ୟନ୍ତ, କେଜାଣି କେତେବେଳେ ଆସୁଛନ୍ତି ସେମାନେ। ତ ପାଣି ଟିକେ ଟାଣିଲି, ଧରିକି ଆସିଛି। ତ ଭେଣ୍ଡି ମୋତେ ଏତେ ଭଲ ଲାଗେନି ଭେଣ୍ଡି, ତ କେବଳ ଭେଣ୍ଡି ହିଁ ଭଜା ହେଇଥିଲା। ତ ଆଳୁ ଟିକେ ସିଝେଇଲି, ଭର୍ତ୍ତା କଲି, ଖାଇଲି ଆଉ ଯାଉଛି। ତ ଚାଲନ୍ତୁ ଯିବା। ବିଲକୁ ପହଞ୍ଚୁ ପହଞ୍ଚୁ ନା ମୋ ଟିକିଲି, ସିନ୍ଦୁର, ଲିପିଷ୍ଟିକ୍ ସବୁ ଗାୟବ ହେଇଯିବ। ମାନେ ଏମିତି ଝାଳ ହେଉଛି ଯେ ପୁରା ଟିକିଲି ସିନ୍ଦୁର ସବୁ ପଳେଇ ଯାଉଛି। ତ ଚାଲନ୍ତୁ ଦେଖିବା, ସେ ଆସିଥିବେଣି ବୋଧେ, ଦେଖୁଥିବେ ମୋତେ କେତେବେଳେ ଆସିବ, ଏକୁଟିଆ ହେଉଥିବେ କେଜାଣେ। ଚାଲନ୍ତୁ ଯିବା, ଦେଖିବା। ଏ ବୋପା, କଣ୍ଟା ଗଛ ଅଛି ନା ସେଠି। ଚାଲନ୍ତୁ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ପାଣି ପୁଣି ଯାଉଛି। ଆଉ ମେଘ ଟିକେ ହେଇଛି ଅବଶ୍ୟ ଏବେ ଯେ, ଫିର୍ ବି ଯେଉଁ ଖରା ହେଉଛି, ଏତିକିରେ ତ ବହୁତ ଗରମ ହେଉଛି। ତ ତାଙ୍କେ ଆସିଲେଣି ଏବେ। ଆଁ ତ ଏଇଟା ତଳି ନେଇକି ଯିବୁ ସେପଟେ। ତ ଏଇଟା କାଲିର ନା, ତ ପାଣିରେ ଅଛି ବୋଲି କିଛି ହେଉନି। ତ ଏଇଟା ନେଇକି ଆଗ ଲଗେଇବୁ। ତ ଆଜି ଲଗେଇଲେ ଆଜିର କାଲି ଲଗେଇବୁ, ଆଉ ସେମିତି। ଆଉ ମା ମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ସିଏ ବି ଏବେ ଆସିକି ପହଞ୍ଚିଲେ ବୋଧେ। ତ ଗରମ ହେଉଛି, ହେଲେ ବି ମେଘ ଟିକେ ହେଇଛି, ଫିର୍ ବି ହେଉଛି ଖରା, ଆଉ କ'ଣ କରିବା। କି ଝାଳ କେମିତି ହେଉଛି, ଝାଳ ହେଇଯାଉଛି। ପାଣି ମୁଁ ଅଧା ହିଁ ଧରିକି ଆସିଛି। ପରେ ନା ବିଲ ଲଗେଇ ସାରିଲା ପରେ ଟିକେ ଯିବା ବନ୍ଧକୁ, ବୁଲିକି ପଳେଇବା। ତ ଦେଖିପାରୁଥିବେ, ବିଲ ଗୁଡ଼ାକ ଆସିଯାଇଛି ଏବେ। ତ କ'ଣ ପାଇଁ ଆସିଛି ଆପଣମାନଙ୍କୁ ବି ଦେଖାଉଛି ଆଉ କହୁଛି। ତ ମା ଆଉ ଆମ ଯା ଫୁଲବାଣୀ ଯାଇଥିଲେ, ତ ମା ଅଲଗା ଯାଇଥିଲେ, ଆମ ଯା ବି ଅଲଗା ଯାଇଥିଲେ। ତ ଆମ ଯା ଆସିଥିଲେ, ସେ ବି ମୋ ପାଇଁ ଜଳଖିଆ ଆଣିଛନ୍ତି। ମା ଯାଇଥିଲେ, ମା ବି ଜଳଖିଆ ଆଣିଛନ୍ତି। ତ ଆମ ଯା ଟିକେ ଅଧିକ ଭେରାଇଟି ଆଣିଛନ୍ତି, ତ ମା ଟିକେ କମ୍। ତ ଚାଲନ୍ତୁ ଦେଖାଉଛି। ମାଆଙ୍କର ଟିକେ ପୁରୁଣା ଚଏସ୍, ପୁରୁଣା ମାନେ କ'ଣ, ବରା ଆଉ ସିଙ୍ଗଡ଼ା ଆଉ ତରକାରୀ। ଆଉ ଆମ ଯାଆଙ୍କର ଦେଖିବେ ମୁଣ୍ଡ ଖରାପ। ତ ଆଳୁ, ଏ ସରି ସରି ସରି, ତ ଦେଖିପାରୁଥିବେ ଆଳୁ କ'ଣ ଏଇଟା, ଓହୋ ହଁ, ଆଳୁ ଚପ୍, ସିଙ୍ଗଡ଼ା, ବରା, କଟଲେଟ୍ ସବୁ କିଛି ଅଛି। ତ କ'ଣ ଖାଇବି ମୁଁ? ତ ଏଠି ଥିଲା ଆଳୁ ଆଉ ବିଟ୍। ତରକାରୀ ଭଲ ଲାଗୁନି। ତ କେତେ ଭଲ ପାଉଛନ୍ତି ମୋତେ, ଆହା। ହୁଁ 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 ହୁଁ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଭାରି କଳା ଦେଖାଯାଉଛି ନା? ଆକ୍ଚୁଆଲି ମୁଁ ରିଅଲ୍ରେ ବହୁତ କଳା। ତାପରେ ହଁ, ତ 5ଟା, 5:30 ହେଲା, ମାନେ 5:35 ଏବେ ବାଜିଲା। ଆଉ ଆମେ ଟିକେ ଆଜି ଜଲ୍ଦି ଯାଉଛୁ ଘରକୁ। ତ ସମସ୍ତେ ଗଲେ, ମୁଁ ଟିକେ ମାନେ ସମସ୍ତେ, ମା ବି ସେପଟେ ପହଞ୍ଚିଲେଣି, ଦେଖିପାରୁଥିବେ ସେଇଠି ବନ୍ଧ ଗୁଡ଼ାରେ। ମୁଁ ଟିକେ ଆସି ଏଠି ଗୋଡ଼ ଧୋଇବି, ଗୋଡ଼ ଧୋଇବି।
Good evening. ତ ବ୍ୟାକ୍ କ୍ୟାମେରା କରୁଛି, ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଦେଖିପାରୁଥିବେ ପୁରା କେମିତି ହେଇଛି ଆଜି ଆକାଶ, ପୁରା ରେଡ଼୍ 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 ଦେଖାଯାଉଛି। ତ ଏପଟେ ତ ଲାଗୁନି, ଏପଟେ କିଛି ହେଇନି, ବାସ୍ ସେପଟେ ହିଁ ହେଇଛି, ଆରପଟେ। ନିଆଁ ଜାଳିଲା ଭଳିଆ ଦେଖାଯାଉଛି। और मम्मी है नहीं घर पे, पिछले कमर में घुस के। ଫ୍ରେଣ୍ଡସ୍, ତ ସନ୍ଧ୍ୟାବେଳେ ଆହୁରି କିଛି ଭିଡ଼ିଓ ବନେଇ ନଥିଲି, ତ ଆଜିର ଭିଡ଼ିଓ ବାସ୍ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ନିହାତି ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ।